ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଲକ୍ଷ୍ମୀ ମାଝୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଆଦିବାସୀ ମହାସଂଘର ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାଜ୍ୟ ଆଦିବାସୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ହଜାର ହଜାର ଆଦିବାସୀମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଆଦିବାସୀ ମହାସଂଘ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଯାଇଥିଲା। ଜିଲ୍ଲା ମହାସଂଘ ପକ୍ଷରୁ କୁହାଯାଇଛି ଯେ ଗତ ଡିସେମ୍ବର 21 ତାରିଖରେ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ 2 ମାସ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଥିଲେ, କିନ୍ତୁ ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରିନାହିଁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆଦିବାସୀ ମହାସଂଘ ଦାବି କରିଛି। ଯଦି ତୁରନ୍ତ ସିବିଆଇ ତଦନ୍ତ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ସହିତ ଜିଲ୍ଲା ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ଏହା ସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ରାଜ୍ୟ ଆଦିବାସୀ ମହାସଂଘ ସାଧାରଣ ସମ୍ପାଦକ ଶରତଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଆପଲାସ୍ୱାମୀ କାଟରାକ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲକା, କାଉନସିଲର ମଞ୍ଜୁଳା ମିଣିଆକା, ଆଦିବାସୀ ନେତା ଭଗବାନ ମାଝୀ, ଜିତୁ ଜାକାସିକା, ବସନ୍ତ ପଦେଣ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ଜାକିସ୍କା। ଦେଖନ୍ତୁ, ଆଜି ଆମର ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଆମର ଆଦିବାସୀ ସମାଜର ଯେଉଁ ମା ବାପା ଭାଇ ଭଉଣୀମାନେ ସବୁ ଆଜି ଏକତ୍ରିତ ହେଇଛୁ। ଆମର ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଆପଣ ଜାଣିଛନ୍ତି, 50 ଦିନ ପରେ ତା ପୂର୍ବରେ ଆମର ଯେଉଁ ଆଦିବାସୀ ଭଉଣୀ ଯେଉଁ ଟିକିରିର ଯେଉଁ ଚନ୍ଦ୍ରପୁର ବ୍ଲକରେ ଯେଉଁ ତାଙ୍କୁ ଯେଉଁ ରେପ୍ କରି ତାଙ୍କୁ ଏସିଡ୍ ଢାଳି ଯେଉଁ ମାରି ଦିଆଯାଇଛି, ଏହି ତାଙ୍କୁ ନ୍ୟାୟ କେମିତି ପାଇବ ସେଥିପାଇଁ ଆମେ ଆଦିବାସୀ ସଂଘମାନଙ୍କ ତରଫରୁ ବାର ବାର ଆମେ ଆନ୍ଦୋଳନ କରିକି ଚେତାବନୀ ଦେଇ ଆସୁଛୁ। ତଥାପି ଆଜି ଯାଏଁ ନ୍ୟାୟ ମିଳିନାହିଁ। କିନ୍ତୁ ଆଜି ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଆଜି ଯେଉଁ ଆମର ମେମୋରାଣ୍ଡମ୍ ପ୍ରଦାନ କରାଯାଉଛି, ଆଜିର ଦାବି ହେଉଛି ଯଦି ଆମର ଭଉଣୀ ଲକ୍ଷ୍ମୀ ମାଝୀଙ୍କୁ ଯଦି ଆମକୁ ନ୍ୟାୟ ଯଦି ନ ଦିଆଯାଏ, ଆଗାମୀ ଦିନରେ ଯେମିତି ଆଜି ଆପଣ ଦେଖୁଛନ୍ତି ଦଳ ବଳ ନିର୍ବିଶେଷରେ ଆଜି ନିଜର ଜାତି, ନିଜର ମାଟି ପାଇଁ, ନିଜର ଭଉଣୀର ନ୍ୟାୟ ପାଇଁ ବୋଲି ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆଜି ଆମେ ଚେତାବନୀ ଦେଉଛୁ କି ଯଦି ଆମକୁ ଏଇଟା ଯଦି କାର୍ଯ୍ୟ ମାନେ ଅନୁଷ୍ଠାନ ନିଆଯିବନି ବା ଆମକୁ ନ୍ୟାୟ ଯଦି ପ୍ରଦାନ କରାଯିବ ନାହିଁ, ଆମେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆମେ ଆନ୍ଦୋଳନ କରିକରି ଆମେ ସରକାରକୁ ଆମେ ଚେତାବନୀ ଦେବୁ। ଆଉ ତତ୍ ସହିତ ରାୟଗଡ଼ା ଜିଲ୍ଲା ବି ଆମେ ବନ୍ଦ କରିବୁ, ଏଇଟା ବି ଆମର ଡାକରା ଅଛି। ଏଇଟା ହିଁ ଆମର ଦାବି, ଆଉ କିଛି ନାହିଁ। ଆଉ ଆମେ ଏଇ ବର୍ଷ ନିଷ୍ପତ୍ତି ନେଇଛୁ ଆଉ ସମସ୍ତେ ଆଦିବାସୀ ସମାଜର ଭୋଟ କେମିତି ଆଉ କୌଣସି ପ୍ରକାର ଏମାନେ ଯେଉଁମାନେ ଠକ, ଯେଉଁ ମିଛ ପ୍ରଚାର କରି ଯେଉଁ ସରକାର ବନେଇ ଚାଲିଛନ୍ତି, ଏମାନଙ୍କୁ ଆମେ ଉଚିତ ଜବାବ ଦେବୁ। ଏଇଟା ହେଉଛି ଆମର ଦାବି।
ଏତେ ସମାବେଶରେ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ପରିଚୟ କହିବେ ଟିକେ ମ୍ୟାଡ଼ାମ୍ ଟିକେ।
ମୋ ନାଁ ମଞ୍ଜୁଳା ମିନିଆକା। ଆଜି ଏ ସମାବେଶ ହେଇଛି ଆମର ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ। ଏଇଟା ତ ଜାଣିଛ, ଆପଣମାନେ ବି ଜାଣିଛନ୍ତି ଭାଇ ସମସ୍ତେ, ଆମ ଆଦିବାସୀ ଲୋକ, ଆମ ସାରା ଓଡ଼ିଶା ଜାଣିଛି। ଆମେ ଯେଉଁ ବାରମ୍ବାର ବସିକି ଆସୁଛୁ, ବାରମ୍ବାର ରାଲି କରିବା କାରଣ ହେଉଛି ଆମର ଲକ୍ଷ୍ମୀ ମାଝୀ ଭଉଣୀଙ୍କର। ଆମେ ଦୀର୍ଘ ଦିନ ହେଲା କହି କହି ଆସୁଛୁ, କିନ୍ତୁ ତାର ତଦନ୍ତରେ ହିଁ ରହିଯାଉଛି। ତଦନ୍ତକୁ ତଦନ୍ତ କରି ଶୁଆଇ ଦେଉଛୁ ସରକାର। ଆମେ ଏଠି ଚେତାବନୀ ଦଉଛୁ, ଆଗାମୀ ଇଲେକ୍ସନରେ ମା ଭଉଣୀମାନଙ୍କୁ ଯୋଉ ଯାତ୍ରା କରୁଛ, ଏସ୍ଏଚଜି ମାନଙ୍କୁ ଯୋଉ 10,000 ଲେଖା ଦଉଛୁ ବୋଲି ପ୍ରହସନ ମାରୁଛ, ଭାଇ ମା ମାନଙ୍କୁ 10,000 ଦେଇକି ପ୍ରହସନ ମାରିବାର ନାହିଁ। ଗୋଟିଏ ନାରୀର ଆଜି ଅତ୍ୟାଚାର ହେଇକି ଦୀର୍ଘ 50 ଦିନ ବିତିଗଲାଣି, ତାର ତ ନ୍ୟାୟ ଦେଇପାରୁନ, ପୁଣି ଆପଣ ପ୍ରହସନ ଦଉଛ ନାରୀ ସୁରକ୍ଷା ଦେବୁ। କୌଣସି ସୁରକ୍ଷା ଦେବ ଆପଣ ବୋଲି ଆଶା କରି ଏ ନାରୀ ସମାଜ ଆପଣଙ୍କୁ ବିଶ୍ୱାସ କରିବ? ଆମେ ଏଠି କହି ରଖୁଛୁ, ଯଦି ଆଗାମୀ ଦିନରେ ଆମକୁ ଆମର ଲକ୍ଷ୍ମୀ ମାଝୀ ଭଉଣୀର ନ୍ୟାୟ ଯଦି ନ ମିଳିବ, ଏହି ଇଲେକ୍ସନଟାକୁ ଆମ ଆଦିବାସୀ ଓଡ଼ିଶା ମହାସଂଘ ତରଫରୁ ଭୋଟ ବର୍ଜନ କରିବୁ ବୋଲି ଆମେ ଚେତାବନୀ ଦଉଛୁ।
Thank you.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।